କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ପାନପୋଷ ବିଜେପି ସାଂଗଠନିକ ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପାନପୋଷ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଯାଇଛି। ଚାଷୀମାନଙ୍କର ଧାନ ବିକ୍ରି ସମସ୍ୟା ଓ ଏହାର ଠିକ୍ ସମାଧାନ ନ କରାଯିବା, ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ସହଯୋଗ ଓ ବ୍ୟବସ୍ଥା ନ ହେବାକୁ ନେଇ ବିଜେପି ପକ୍ଷରୁ ବିରୋଧ କରାଯାଇଥିଲା। ଏସବୁ ସମସ୍ୟାର ସମାଧାନ ନିମନ୍ତେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଯାଇଛି। ଏହି ଅବସରରେ ଉପଜିଲ୍ଲାପାଳଙ୍କ ନିକଟକୁ ଯାଇଥିବା ପ୍ରତିନିଧି ଦଳରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ଦଳର ପାନପୋଷ ସାଂଗଠନିକ ଜିଲ୍ଲା ଅଧ୍ୟକ୍ଷା ଲତିକା ପଟ୍ଟନାୟକ ଓ ଅନ୍ୟମାନେ ସାମିଲ ହୋଇଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ଶ୍ରୀ ଓରାମ ସୂଚନା ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ସହାୟତା ନିମନ୍ତେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ଠିକ୍ ଭାବେ କାର୍ଯ୍ୟ କରୁନଥିବା ମଧ୍ୟ ଶ୍ରୀ ଓରାମ ମଧ୍ୟ ଅଭିଯୋଗ କରିଛନ୍ତି।
ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ କୃଷକ ମୋର୍ଚ୍ଚା ତରଫରୁ। ଚାଷୀ ଗତ ଥର ଚାଷ କଲେ, ବଢ଼ିଆ ଅମଳ କଲେ, କିନ୍ତୁ ମଣ୍ଡିରୁ ଧାନ ଉଠି ପାରିଲା ନାହିଁ। ଗୁଡ଼ାଏ ଚାଷୀଙ୍କର ଟୋକନ ଆସିଲା, ଟୋକନ ପୁଣି ସେମିତି ପଡ଼ି ରହିଲା, ସରକାର ତାକୁ ଧାନ ଉଠେଇଲେ ନାହିଁ। ଏ ବର୍ଷ ଯେହେତୁ ଚାଷ ଆରମ୍ଭ ହେଲା, ମନସୁନ ଆରମ୍ଭ ହେଲା, ଚାଷୀ ଚାଷ ଆରମ୍ଭ କରୁଛି, ଚାଷୀକୁ ବର୍ତ୍ତମାନଠୁ ଆସୁରାନ୍ସ ଦରକାର ଯେ ଭାଇ, ଏ ବର୍ଷ ଯାହା ଚାଷ ହେବ, ଯାହା ଧାନ ହେବ, ସବୁ ଧାନ ସରକାର କିଣିବେ। ଏ କଥା ଆମେ ମାନ୍ୟବର ମହାମହିମକୁ ଆମେ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେଲୁ ଯେ ଚାଷୀଙ୍କର ଧାନ ଆଉ ସେମିତି ଫେଲିୟର ନ ହଉ, ସରକାରକୁ ତାଗିଦ କରନ୍ତୁ ଯେ ଏ ବର୍ଷ ପୁରା ପୁରା ଧାନ ସେ ଉଠେଇବେ। ଏହା ହିଁ ଆମର ମୁଖ୍ୟ ଦାବି ଥିଲା। ପୁଣି ସମସ୍ୟା ତ ଅନେକ ଅଛି। ଚାଷୀଙ୍କ ସମସ୍ୟା ଏଥର ଏପର୍ଯ୍ୟନ୍ତ ଠିକଠାକ ଭାବରେ ତାଙ୍କର ସାର ଦିଆ ହେଇପାରୁନି। ବିହନ ଆସିଲାଣି ସରକାର, ବିହନର ବି ଠିକଠାକ ନାହିଁ। ଆପଣଙ୍କର ସାର ଜମା ମଝିରେ ପୁରା କ୍ରାଇସିସ୍ ହେଲା, ଏଇ ବି କ୍ରାଇସିସ୍ ଚାଲିଛି। ଏହାକୁ ଠିକଠାକ କରନ୍ତୁ, ଚାଷୀକୁ ଠିକ ସମୟରେ ତାର ଫର୍ଟିଲାଇଜର ମିଳୁ, ସାର ମିଳୁ, ଠିକ ସମୟରେ ବିହନ ମିଳୁ, ଆଉ ଚାଷୀ ତାର ଠିକଠାକ ଚାଷ। ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଲୁ, ସରକାରଙ୍କୁ ଚେତେଇ ଦିଅନ୍ତୁ ଯେ ଏ ବର୍ଷ ଧାନ ଠିକଠାକ ହେବ।